କାହାକେ କେତେ ଭତ୍ତା ମିଲବା ସେ ବିଷୟରେ ଏଇ ଭିଡ଼ିଓରେ ଆମେ ଜାନମା। ଯେ ଆପଣମାନେ ତ ଜାଣୁଛନ୍, ମୋଦି ଗ୍ୟାରେଣ୍ଟିରେ ନୂଆ ଘୋଷଣା ହେଇଥିଲା 3000ରୁ 3500 ଟଙ୍କା ଭତ୍ତା ଦିଆଯିବ ବୋଲିକରି। ଯେ କାହାକେ କେତେ ମିଲବା, ଆସୁନ୍ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଜାନମା। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ କରବେ, ବେଲ୍ ଆଇକନ୍ କେ ପ୍ରେସ୍ କରବେ ଆର୍ ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ସେୟାର କରବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆସୁନ୍ ଆମେ ଭିଡ଼ିଓକେ ଆରମ୍ଭ କର୍ମା। ଦର୍ଶକ ବନ୍ଧୁ, ଦେଖୁନ୍ କାହାକେ କେତେ ଟଙ୍କା ପେନସନ୍ ମିଲୁଛେ, ଠିକ ଅଛେ? ଯାହାକି ଓଲ୍ଡ ଏଜ୍ ପେନସନ୍ 3000 କାହାକେ ମିଲବା ଆରୁ 3500 ଟଙ୍କା କାହାକେ ମିଲବା, ସେ ବିଷୟରେ ଏଇ ଭିଡ଼ିଓରେ ଆମେ କଥା ହେମା ଫୁଲ୍ ଇନଫର୍ମେସନ୍ ସାଙ୍ଗେ। ଦର୍ଶକ ବନ୍ଧୁ, ଯେନ୍ମାନଙ୍କର ବୟସ 80 ବର୍ଷ, 80 ବର୍ଷ ବା 80 ବର୍ଷରୁ ଉର୍ଦ୍ଧ୍ୱ ହେଇଛେ, ସେମାନକେ ମିଲବା 3500 ଟଙ୍କା, 3500 ଟଙ୍କା। କେତେ? 3500 ଟଙ୍କା। ଏବେ ତ 80 ବର୍ଷ ବଜବାରଟା ମହାନ ମୁସ୍କିଲ, କାହିଁକି ନା ଏବେ ଯେନ୍ ରାସାୟନିକ ଖତ ମାନେ ଆମେ ପ୍ରୟୋଗ କରୁଛୁଁ ଧାନରେ, ଯେ 80 ବର୍ଷଟା ମହାନ ମୁସ୍କିଲ ହେଉଛେ। ଯେ ଘୋଷଣା କରିଛନ୍ ଯେ 3500 ଟଙ୍କା ଦେବାର ଲାଗି ମୋହନ ସରକାର, ଯେ 3500 ବହୁତ କମ ଲୋକ ପାଇବେ, କାହିଁକି ନା 80 ବର୍ଷ ବଞ୍ଚବାରଟା ମହାନ ମୁସ୍କିଲ। ଠିକ ଅଛେ, ଆପଣମାନେ ଜାଣିଗଲେ ଯେ 3500 ଟଙ୍କା କାହାକେ ମିଲବା, 80% 80 ବର୍ଷ ବୟସ ଯେନ୍ ମାନଙ୍କର ହେଇଛେ। ତାରପର 80% ଯେନ୍ ମାନେ ଦିବ୍ୟାଙ୍ଗ, କଣା କିମ୍ବା ଆପଣମାନଙ୍କର ଯେତେ ବି ଅଛନ୍ ବିକଲାଙ୍ଗ, ସେ 80% ଅଛନ୍, 80% ଦିବ୍ୟାଙ୍ଗ, 80% ଆପଣମାନଙ୍କର ବିକଲାଙ୍ଗ ଯେନ୍ମାନେ ଅଛନ୍, ସେମାନକେ ବି 3500 ଟଙ୍କା ମିଲବା, 3500 ଟଙ୍କା ମିଲବା। ବୁଝିଗଲେ ଯେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣି ଯାଇଥିବେ ଯେ କାହାକେ କେତେ ମିଲବା। ଦେଖୁନ୍, 80 ବର୍ଷ ଉପରେ ଥିବା ଲୋକକେ ମିଲବା 3500, ଆର୍ 80% ଦିବ୍ୟାଙ୍ଗ କିମ୍ବା ବିକଲାଙ୍ଗ ଥିବା ବ୍ୟକ୍ତିକେ ମିଲବା 3500, ବାକି ଯେତେ ବି ଅଛନ୍ ସେମାନକେ ମିଲବା 3000 ଟଙ୍କା। ଠିକ ଅଛେ, 60 ଭିତରେ, 60ରେ 70, 60ରୁ 70 80 ଭିତରେ ଅଛନ୍, 60ରୁ 80 ଭିତରେ ଯେନ୍ମାନେ ଅଛନ୍ ସେମାନକେ 3000 ମିଲବା। ସେ ବିଧବା ହେଉ କି ଯିଏ ବି ହଉ କି ଯେନ୍ ବି ହଉ, ତାହାକେ 3000 ଟଙ୍କା ମିଲବା। ବୁଝିଗଲେ? ସେ ଦର୍ଶକ ବନ୍ଧୁ, କେବେ ମିଲବା, କାଣା ମିଲବା, ସେ ବିଷୟରେ ଜାନବାର ଲାଗି ଆମର ଚ୍ୟାନେଲ କଣ୍ଟିନ୍ୟୁଅସଲି ୱାଚ୍ କରୁନ୍, ଆପଣମାନେ ଜାଣିଯିବେ। ବହୁତ ବହୁତ ଧନ୍ୟବାଦ, ଭିଡ଼ିଓକେ ସେୟାର କରୁନ୍।